ରାଜଧାନୀରେ ଫୁଟିଲା ବୋମା। ପଣ୍ଡାକୁଦିଆ ବସ୍ତିରେ ବୋମାମାଡ଼ ହୋଇଛି। ଜମି ଦଖଲକୁ କେନ୍ଦ୍ର କରି ଏହି ବୋମାମାଡ଼ କରାଯାଇଛି। ବୋମାମାଡ଼ରେ ଜଳିଯାଇଛି ଚାରୋଟି ବାଇକ୍। ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ପକ୍ଷରୁ ଛାନଭିନ ଜାରି ରହିଛି। କିଛି ଅସାମାଜିକ ଜମି ପଜେସନ କରିବାକୁ କେନ୍ଦ୍ର କରି ଏହି ବୋମାମାଡ଼ କରିଥିବା ସୂଚନା ରହୁଛି। ଏ ଘଟଣାକୁ ନେଇ ସିଧାସଳଖ ଆଲୋଚନା କରିବା। ଭରତପୁର ଥାନା ପରିସରରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ନାୟକ। ସୌମ୍ୟରଞ୍ଜନ, ଇଏ ଅସାମାଜିକ ଯୁବକଙ୍କର କିଛି ପତ୍ତା ବର୍ତ୍ତମାନ ପୋଲିସ ପାଇଲାଣି କି? କିଏ ସେମାନେ, କାହିଁକି ବୋମା ମାଡ଼ କରିଥିଲେ ଏବଂ ଚାରୋଟି ବାଇକ୍ ଜଳିଯାଇଛି, ଯାହା ସମ୍ପୂର୍ଣ୍ଣ ସୂଚନା ରହୁଛି ସୌମ୍ୟ?
ଦେଖନ୍ତୁ, ଭରତପୁର ଥାନା ଅଞ୍ଚଳରେ ଯେଉଁ ପଣ୍ଡାକୁଦିଆ ବସ୍ତି ରହିଛି, ସେଠି ସରକାରୀ ଜମି ରହିଛି। ସରକାରୀ ଜମିକୁ କିଛି ଗୋଷ୍ଠୀ ତାକୁ ପୋଜିସନ୍ ଦେଉଥିଲେ ଏବଂ ବିକ୍ରି କରୁଥିଲେ। ଗୋଟିଏ ଗୋଷ୍ଠୀ ତାକୁ ବିକ୍ରି କରୁଥିଲେ ଏବଂ ଆଉ ଗୋଟିଏ ଗୋଷ୍ଠୀ ଏ ବିକ୍ରିକୁ ବିରୋଧ କରୁଥିଲେ। ସରକାରୀ ଜମିକୁ କାହିଁକି ବିକ୍ରି ହେଉଛି ବୋଲି ଆଉ ଗୋଟିଏ ଗୋଷ୍ଠୀ ବିରୋଧ କରୁଥିଲେ। ଆଉ ଆଜି ବିରୋଧ ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ବୋମାମାଡ଼ ହୋଇଛି, ଖଣ୍ଡା ମଧ୍ୟ ବୁଲିଛି ଏବଂ ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀକୁ ଆକ୍ରମଣ କରିଛନ୍ତି। ଏବଂ ସେହି ସମୟରେ ଚାରୋଟି ବାଇକ୍ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି ଏବଂ KTM Duke ଯେଉଁ ସ୍ପିଡ୍ ବାଇକ୍ ରହିଥିଲା, ଚାରୋଟି ସ୍ପିଡ୍ ବାଇକ୍ ବର୍ତ୍ତମାନ ପୋଡ଼ିଯାଇଛି। ଏବଂ ତାପରେ ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ପହଞ୍ଚି ସେ ବାଇକ୍ ଗୁଡ଼ିକୁ ବର୍ତ୍ତମାନ ଉଦ୍ଧାର କରିଛି। ଯେଉଁ ଜଳି ଯାଇଥିଲା ଯେଉଁ ବାଇକ୍ ଗୁଡ଼ିକୁ, ତାକୁ ଉଦ୍ଧାର କରି ବର୍ତ୍ତମାନ ଇଏ ଭରତପୁର ଥାନାରେ ବର୍ତ୍ତମାନ ଫୋର୍ସ ମୁତୟନ ହୋଇଛନ୍ତି। ପାଖାପାଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ଥାନାରେ ପହଞ୍ଚିଛନ୍ତି ଏବଂ ଯଦି ଘଟଣାସ୍ଥଳକୁ ବର୍ତ୍ତମାନ ପୋଲିସ ଯାଉଛନ୍ତି ଏବଂ କିଛି ବଡ଼ ଅଘଟଣ ନ ଘଟୁ, ତାକୁ ନିୟନ୍ତ୍ରଣ କରିବା ପାଇଁ ଭରତପୁର ଥାନା ପୋଲିସ ଉଦ୍ୟମ ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସରକାରୀ ଜମିକୁ ଏ ମାଫିଆମାନେ କେମିତି ବିକ୍ରି କରୁଥିଲେ ଏବଂ ସରକାରୀ ଜମିକୁ ବିକ୍ରିକୁ କେନ୍ଦ୍ର କରି ହିଁ ଇଏ ଗଣ୍ଡଗୋଳ ଆରମ୍ଭ ହୋଇଛି ଏବଂ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଖଣ୍ଡା ବୁଲିଛି ଏବଂ ବୋମାମାଡ଼ ହୋଇଛି। ତାପରେ ଭରତପୁର ଥାନା ପୋଲିସ ବର୍ତ୍ତମାନ ସ୍ପେଶାଲ ଫୋର୍ସ ଗଠନ କରିଛି। ସ୍ପେଶାଲ ପୋଲିସ ଫୋର୍ସ ଗଠନ କରି ବର୍ତ୍ତମାନ ଖୋଜାଖୋଜି କରୁଛି। ଯେଉଁ ଅପରାଧୀମାନେ ଏ କାଣ୍ଡ ଘଟେଇଛନ୍ତି, ବର୍ତ୍ତମାନ ସେମାନଙ୍କୁ କିଛି ଅପରାଧୀଙ୍କୁ ଅଟକ ମଧ୍ୟ ରଖାଯାଇଛି। ଅଧିକ ତଦନ୍ତ ଏ ଘଟଣାରେ ବର୍ତ୍ତମାନ ଭରତପୁର ଥାନା ପୋଲିସ କରୁଛି। ଥାନାକୁ ବର୍ତ୍ତମାନ ଚାରୋଟି ବାଇକ୍କୁ ଅଣାଯାଇଛି, ଯେଉଁ ପୋଡ଼ି ଯାଇଥିଲା ଯେଉଁ ବାଇକ୍, ସେ ସ୍ପଟକୁ ଆମେ ଯାଇଥିଲୁ। ସେ ସ୍ପଟରେ ମଧ୍ୟ ଆମେ ଦେଖିଛୁ ଯେ ସେଠି ଶହ ଶହ ଘର ସରକାରୀ ଜମିରେ ତିଆରି ହୋଇଛି ଆଉ ସେଇ ଘର ଗୁଡ଼ିକୁ ବିକ୍ରି କରାଯାଉଛି, ସରକାରୀ ଜମିକୁ ବିକ୍ରି କରାଯାଉଛି। ଆଉ ଆକୁ ବିରୋଧ କରି
ସରକାରୀ ଜମିକୁ ବିକ୍ରୟ କରାଯାଉଛି ସୌମ୍ୟ, ଏବଂ ମାଫିଆ ମାନେ କାମ ଭିଆଉଛନ୍ତି, ଗୋଟିଏ ପରେ ଗୋଟିଏ ସରକାରୀ ଜମିକୁ କବ୍ଜା କରୁଛନ୍ତି। ତେବେ ମାଫିଆ ମାନଙ୍କର ଇଏ କାମ ତ ଚାଲିଛି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଭରତପୁର ଥାନାରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। କୌଣସି ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ସମ୍ପୂର୍ଣ୍ଣ ରୂପେ ପୋଲିସ ମୁତୟନ କରାଯାଇଛି, ଶାନ୍ତି ଶୃଙ୍ଖଳା ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ। ସେ ବିଷୟରେ ଟିକେ ବିସ୍ତୃତ ଭାବରେ କହିବେ କି ସୌମ୍ୟରଞ୍ଜନ?
ଦେଖନ୍ତୁ, ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ ଯେ ମୁଁ ପଛପଟେ ଆପଣଙ୍କୁ ଦେଖାଇବି ଭରତପୁର ଥାନାର ଚିତ୍ର ଯେ ଫୋର୍ସ କେମିତି ମୁତୟନ ହୋଇଛନ୍ତି। ଆର୍ମ ଫୋର୍ସ ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣ ଯଦି ଦେଖିବେ ତାହେଲେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ଥାନାରେ ପହଞ୍ଚିଛନ୍ତି। ଏବଂ ବର୍ତ୍ତମାନ ଇଏ ଯେଉଁ ଯଦି କିଛି ରାତିରେ ବଡ଼ ଅଘଟଣ ଘଟେ, ତାକୁ କେମିତି ପୋଲିସ ସମ୍ମୁଖୀନ କରିବ, ସେଥିପାଇଁ ବର୍ତ୍ତମାନ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖୁଛନ୍ତି, ଭରତପୁର ଥାନା ବାହାରେ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି, ଆର୍ମ ଫୋର୍ସ। ଯଦି ବଡ଼ ଦୁର୍ଘଟଣା ଘଟେ ତାହେଲେ ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ। ଇଏ ଯେଉଁ ଅଶାନ୍ତି ବର୍ତ୍ତମାନ ଗାଁରେ
ରାଜଧାନୀରେ ଅଶାନ୍ତି ଖେଳି ଯାଇଛି ବୋଲି ଆମେ କହିପାରିବା। ଗତକାଲି ଇଏ ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିଥିଲା, ଆଜି ଆସିଛି ଜମି ପଜେସନକୁ ନେଇ ସିଧାସଳଖ ଭାବେ ବୋମା ଫୁଟିଛି ଏବଂ ବୋମାରେ ଚାରୋଟି ବାଇକ୍ ଜଳିଯାଇଛି, ଯାହାକୁ ନେଇ ବର୍ତ୍ତମାନ ରାଜଧାନୀରେ ଅଶାନ୍ତିକର ପରିବେଶ ସୃଷ୍ଟି ହୋଇଛି। ଭରତପୁର ଥାନାରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି, ଯାହାର ଚିତ୍ର ଦେଖାଉଥିଲେ ସୌମ୍ୟରଞ୍ଜନ ନାୟକ, ଆମ ନନ୍ଦିଘୋଷ ଟିଭି ରିପୋର୍ଟର। ବହୁତ ବହୁତ ଧନ୍ୟବାଦ।